ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ, ଗରମ ଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ତ ଆଉ ମାନେ ମୁଁ ତ ଆଉ ବେଶୀ କିଛି କହିବିନି, କାହିଁକିନା ଏବେ ହିଁ ଜଷ୍ଟ ମାନେ ଫ୍ରିଜରୁ କାଢ଼ା ହେଲା, ଇଏ ପୁରା ତରଳି ଯିବ। ତା ଆଗରୁ ଯାହା ତ ପ୍ରବଳ ଗରମ ଦେଇଛି ବାହାରେ, ତ ସେଇ ପାଇଁ ବେଶୀ ଲେଟ୍ କରିବାନି, ନହେଲେ ଆଇସ୍କ୍ରିମ୍ର ମଜା କିଛି ରହିବନି।
ତିନିଟା ଲେଖାଏଁ ରଖିଛୁ ଆଉ।
ତିନିଟା ଲେଖା ରଖିଛୁ। ହଁ, ଆସିଥିଲା ବହୁତ। ମୁଁ କହିଲି ନା, ଏତିକି ସମୟ ଭିତରେ ଏତିକି ହିଁ ଖାଇହବ, ବେଶୀ ଦିଅନି। ହେଲା, ତ ଗୋଟେ ଚକୋବାର ଅଛି, ଗୋଟେ କନ୍ ଅଛି, ଆଉ ଗୋଟେ ବାଟି ବାଲା ଆଇସ୍କ୍ରିମ୍ ଅଛି। ଆଉ ଏଇଟା ବୋଧେ କେ ଫ୍ଲେଭର ମୁଁ ଜାଣେନି, ଖାଇଲେ ଜଣାପଡ଼ିବ। ତ ସାଙ୍ଗମାନେ, ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଦେଖୁଛନ୍ତି ତ ଆମର ସବୁ ନୂଆ ନୂଆ ସବୁ କେତେ ଭିଡ଼ିଓ ଆସୁଛି। ଏମିତି ଆଗକୁ ଆହୁରି ପୁରା ନୂଆ ଆଉ ୟୁନିକ୍ ଭିଡ଼ିଓ ଆସିବ। ସେଇ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଏବଂ ବେଲ୍ ଆଇକନ୍ରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦେଖିପାରିବେ।
ତ ଆଉ ଲେଟ୍ କରିବାନି ମା।
ନା।
ଫ୍ରିଜରୁ
ଫ୍ରିଜରୁ କାଢା ହେଇଛି, ତରଳି ଯିବ, ପୁଣି ଖାଇ ହବନି ଆଇସ୍କ୍ରିମ୍।
ଟିକେ ରହି ରହି ଆଜି ଖାଇବ ହେଲା। ମୁଁ ଆଇସ୍କ୍ରିମ୍ ଖାଇପାରେନି ସାଙ୍ଗମାନେ, ଥଣ୍ଡା।
ହଉ, ଲେଟ୍ କରିବାନି।
ହଁ, ଷ୍ଟାର୍ଟ କରିବା। Ready, 1, 2, 3, start.
2, 3,
ଏଇଟା ଭ୍ୟାନିଲା ଫ୍ଲେଭର ବୋଧେ, ଟେଷ୍ଟ କରିବା।
ଏଇଟା ଖୋଲୁ। ମୁଁ ଏଇଟା ଆଗେ
ଆ ମା, କି ଥଣ୍ଡା! ହଁ, ପାଟି ଫାଟି କାଲା ପଡ଼ି ଚାଲୁଛି ପୁରା। ବଢ଼ିଆ ଲାଗୁଛି। ଏଇଟା ଭ୍ୟାନିଲା ଫ୍ଲେଭର। ମା ପ୍ରଥମ କିଛି ଖାଉଛ ଚକୋବାର।
ଚକୋବାର।
ମା ଦେଖୁଛନ୍ତି ତ ସାଙ୍ଗମାନେ।
ମୋର ଏଇଟା ପସନ୍ଦ, ମୁଁ ଏଇଟା ଖାଇତେ ଭଲ ପାଏ।
ଆ ଥଣ୍ଡା ଲାଗୁନି ନା ମା?
ମୋ ତ ଦାନ୍ତ ଥଣ୍ଡା।
କେବେ ଚ୍ୟାଲେଞ୍ଜ ଏମିତି ମୁଢି ଖେଚି ଆଜି।
ଏଇଟା ଭ୍ୟାନିଲା, ସେ ସାରିଦେଲେ ଗୋଟେ କପ୍।
ମାମା ହଗ।
ନା ଗୋ, ବହୁତ ଥଣ୍ଡା।
ରହି ରହି ହଗ।
ଦେଖୁନାହାନ୍ତି, ଏଇ ମୁଁ ଖୋଲିକି ଦେଖେଇ ଦଉଛି, କିଛି ନାହିଁ।
ମୁଁ ଭାବିଲି ଛୋଟିଆ ମାନେ ଛୋଟିଆ ଛୁଆ ମାନେ ଏଗୁଡ଼ା ଖାଆନ୍ତି, କିନ୍ତୁ ମୁଁ ଭାବିଲି ଟିକେ ମୁଁ ଟ୍ରାଏଲ୍ କରିମି ଦେଖିବା ଜିତିବା ପାଇଁ।
ମା, ମୋ ଆଇସ୍କ୍ରିମର କିଛି ଟେଷ୍ଟ ପାଇଁ ଦେଖିଲି ମା କି ଏତେ ସ୍ପିଡ ଖାଇଗଲେ, ମୋ ପାଟି ଫାଟି ସାଙ୍ଗମାନେ ଦେଖନ୍ତୁ ପୁରା କେମିତି ହେଇଛି। ମୁଁ ତ ନିଜେ ଦେଖିପାରୁନି, ଦି ହାତ ପୁରା ଫୁଲ।
ଆଉ ସେଇ ପାଇଁ ବସିମିନି କହୁଥିନି, ମୁଁ କହିନି ମୁଁ ବସିମିନି, ମୁଁ
ଆରେ ନା, ସତ ମୁଁ ଖାଇପାରିନି, କହୁଛି ଶୁଣ। ବାଟି ଆଇସ୍କ୍ରିମଟା ମୁଁ ଜାଣେ, ମୁଁ ଏଇ ବାଟି ଆଇସ୍କ୍ରିମଟା ହିଁ ଖାଇପାରେନି ବେଶୀ, କାହିଁକିନା ଇଏ ପୁରା ପୁରା ଫୁଲ୍ ଆଇସ୍କ୍ରିମ୍ ନା, ଆଉ ଖାଇଦେଇକି ସବୁ ପୁରା ପାଟି ଥଣ୍ଡା ହେଇଯିବ, ମାନେ କିଛି ଖାଇହେବନି। ମୁଁ ସେଇ ପାଇଁ ଆଗେ ଚକୋବାର ନ ଖାଇକି ଆଗେ ବାଟି ଆଇସ୍କ୍ରିମ୍ ଖାଇନି, ତାପରେ ଚକୋବାର ଷ୍ଟାର୍ଟ କନି। ମୁଁ ଚକୋବାର ସରି ନାହିଁ ମା, ନାଇଁ କନ୍ ଷ୍ଟାର୍ଟ କରିଦେଇ ସାରିଲେନି। ମୁଁ ଏପଟେ ଖାଇନେ ଡେରି ହବ, କନ୍ଟା ଖୋଲି ଦେଇକି କାଗଜଟା ଡାଇରେକ୍ଟ ତଳ ପଟୁ ଖାଇନି।
ସେଇ ପାଇଁ ମାନେ ଆଇସ୍କ୍ରିମ ବି ମୁଁ ହାରିଛି, ସବୁ ହାରିଛି।
ୟାକୁ ହାରା କୁହା ହୁଏନି ମା, ୟାକୁ ଏକଦମ ହାରା ହୁଏନା, କାରଣ କେବଳ ଆ କରିବାରେ ଫରକଟା ଥିଲା, ବାକି ମୁଁ ଟିକେ ଆଗରୁ ଆ କରିଦେଲେ ପଟକିନା ଖାଇକି ତମେ ଏଇଟା ବି ହାରା ଜିତ କୁହା ହୁଏ ନା, କିନ୍ତୁ ପନିଶମେଣ୍ଟରେ ଅଛି।
ହେଲେ ବି ତ ମୋ ପାଟିରେ ରହିଯାଇଛି।
ସାଙ୍ଗମାନେ, ମୁଁ ତ ଆଉ କିଛି କଥା କହିପାରୁନି। ମୋର ଏଇଗୁଡ଼ାକ ସବୁ କାଲା ସବୁ ମାରି ନେଇଛି, ଏଇ ଗାଲ ଫାଲ ସବୁ କୁଳକୁଳେଇକି ଗୋଟେ କେମିତି ଅଛି। ମୋର ଏଇ ଚକୋବାର ସରିଥିଲାନି, ମା କନ୍ ଷ୍ଟାର୍ଟ କରିଦେଲେ। ମୁଁ ସେଇପାଇଁ କନ୍ଟା ମୁଁ ଏତେ ସ୍ପିଡ ଖାଇଛି, ଏଇଟା ବି ମୁଁ ଏତେ ସ୍ପିଡ ଖାଇନି।
ସେ କେତେ ଜଲ୍ଦି ଖାଇଲେ ସେ।
ମୁଁ ଜାଣେ ମୋର ଏଇଟାର ଡେରି ହବ।
ଜିତିଯିବେ, ତୁମେ ହାରିଯିବ, କାହିଁକିନା ତୁମେ ଲାଷ୍ଟରେ ତୁମର ଥିଲା
ଥିଲା ଏତେ। ତ ସାଙ୍ଗମାନେ, କିସ କରିବା ଆଜି କୁହନ୍ତୁ?
ନାହିଁ।
ଯେହେତୁ ଆଜି ଆଇସ୍କ୍ରିମ ଚ୍ୟାଲେଞ୍ଜଟା ହେଲା, ପାନିସମେଣ୍ଟ ଦବା ନା ନାଇଁ?
ନାଇଁ? ଦବା ନାହିଁ।
ମାନେ ଏସବୁ କ୍ଲିନ୍ ସରୁ, ଦାନ୍ତ ଫାନ୍ତ ସବୁ କାଲା ପଡ଼ିଯାଇଛି ପୁରା, ଏସବୁ କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ କିସ ଦେବି ଭାବିକି ଆଣେ। ଆଉ ମା, ସତ ମା ବହୁତ ସ୍ପିଡ ଆଇସ୍କ୍ରିମ ଖାଆନ୍ତି ଆକ୍ଚୁଆଲି, ଆଜି ମୁଁ ଜାଣିପାରିନି।
ସେଟା ଖୋଲତେ ଟିକେ ଲାଗିଲା, ସେ ଯାଉ ବାକି।
କିନ୍ତୁ ମା, ତୁମେ ଏଇଟା ଯେତେ ଜଲ୍ଦି ଖାଇଛ, ମୁଁ ସେତେ ଜଲ୍ଦି ଖାଇନି।
ଏଟା ଟିକେ ଜଲ୍ଦି
ତୁମେ ଏଟା ଖାଇସାରିକି ଏଟା ଅଧା ସାରି ଦେଇ ସାରିଲ, ତାପରେ ଯାଇ ମୋର ଏଟା ସରିଲା। ମୁଁ ଚକୋବାର ଖାଉଥିଲି, ତୁମର ତ ପନିଶମେଣ୍ଟ ନେଇକି ଆସୁଛୁ ଆଉ।
କଣଟା ବହୁତ ଜଲ୍ଦି ଖାଇଲେ। ହଁ।
One eternity later.
ସାଙ୍ଗମାନେ, ମୁଁ ତ ଆଉ କଥା କହିପାରୁନି ଏକଦମ। ମୋର ଏଇ ଦି ସାଇଡ୍ ପୁରା ଦାନ୍ତ ପୁରା ପୁରା କାଲା ହେଇଛି ହେଲା। କେବେ ଏମିତି ଆଇସ୍କ୍ରିମ୍ ଖିଆ ଦେଖିନଥିବେ ସାଙ୍ଗମାନେ, ଚ୍ୟାଲେଞ୍ଜ ଭିଡ଼ିଓରେ ହିଁ ଦେଖିବାକୁ ପାଇଲେ ଆପଣମାନେ ହେଲା। ମାନେ ମା ତ ପୁରା ମନ ଦୁଃଖ, କାହିଁକିନା ଆମେ ଯେଇଠି ବି ଯାଉ, ଯାହା କରୁ, ଆଇସ୍କ୍ରିମ୍ ହେଲେ ଆଗେ ସିଏ ଖାଆନ୍ତି। ବହୁତ ସ୍ପିଡ଼ ସିଏ ଯେମିତି ଗରମ ଜିନିଷ ଖାଆନ୍ତି, ସେମିତି ଆଇସ୍କ୍ରିମ୍ ଖାଆନ୍ତି ହେଲା। ତୁମ ପୁଅ କଥା କହୁଛି ଯେ ସିଏ ଅତି ଗରମ ଜିନିଷ ବି ବହୁତ ଜଲ୍ଦି ଖାଇଦିଅନ୍ତି ଆଉ ଅତି ଥଣ୍ଡା ଜିନିଷ ବି ବହୁତ ଜଲ୍ଦି ଖାଇଦିଅନ୍ତି।
ସେଇପାଇଁ।
ହେଲା, ଆଉ ତ ମୁଁ ସେଇ କଥାରେ କହୁଛି।
ତୁମେ ହଉଛ ଥାର୍ଡ ଆଉ।
ମୁଁ ପୁରା ଥାର୍ଡରେ ଥିନି, ବାକି ଆଜି ସେମ୍ରେ ସରିଲା।
ସେ ଯାହାହେଲେ ବି ତ ତମେ ଜିତିଛ ଆଉ। ମୁଁ କିନ୍ତୁ ଭାବିଥିଲିନି ସେ ଏତେ ଜଲ୍ଦି ଖାଇଦେବେ।
କାହିଁକିନା ମୋର ତ ଥିଲା ଅଲରେଡ଼ି, ମୋର ଥିଲା ହେଲା। ତାଙ୍କର ଯେତେବେଳେ ସେ ବାଟି ଆଇସ୍କ୍ରିମଟା ଖାଉଥିଲେ, ମୁଁ ସେତେବେଳେ ମୋର ସେତେବେଳେ ସିଏ ଚକୋବାର, ତୁମେ ମା ଚକୋବାର ସାରି ଦେଇକି ବାଟି ଆଇସ୍କ୍ରିମ୍ ଖାଉଥିଲେ। ମୋର କିନ୍ତୁ ସେତେବେଳେ ମାନେ ବାଟିଟା ସରିଥିଲା, ଚକୋବାର ଅଧା ବି ହେଇନଥିଲା, ସେ କୋନ୍ ଖୋଲି ଦେଇ ସାରିଲେନି ସେତେବେଳକୁ।
ସେ କେତେ ଜଲ୍ଦି ଖାଇଲେ।
ତାପରେ ମୁଁ ଆସ୍ତେ ହବ ଆଉ। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି। ଆଇସ୍କ୍ରିମ୍ ଆଉ ଅଲଗା କିଛି ଚ୍ୟାଲେଞ୍ଜ ହେଇଥିଲେ ମୁଁ ମାଆକୁ ଅଲଗା କିଛି ପନିଶମେଣ୍ଟ ଦେବା ମାନେ ଦେମି ବୋଲି ଭାବିଥାନ୍ତି ହେଲା। ଆଇସ୍କ୍ରିମ୍ ଚ୍ୟାଲେଞ୍ଜ ହେଇଛି, ୟା ଉପରେ ଆଉ କିସ ଦେମି? ଆଇସ୍କ୍ରିମ୍ ଚ୍ୟାଲେଞ୍ଜ ହେଇଛି, ଆଉ କିସ ଦେବା ତ?
ପାନିଶମେଣ୍ଟ ନେଇତେ ହେବ ମାନେ ହାରିଛି।
ହଁ, ସେଟା ତ ନେଇତେ ହେବ, ମୁଁ ତ ଦେମି। ବାକି ଆଇସ୍କ୍ରିମ୍ ଉପରେ କିସ ଦେମି ସେଇଟା ଭାବି ପାରୁନଥିଲି। ସେଇ ପାଇଁ ଭାବିଲି ଆଜି କେତେ ଦିନ ହବ ଗୋଟେ ନାଚ ହେଇନାହିଁ, ତ ଆଜି ଗୋଟେ ନାଚ ହେଇଯାଉ।
ସେ ମହାଶିବରାତ୍ରିର ନାଚ ହବ।
ମହାଶିବରାତ୍ରି ତ ଚାଲିଗଲାନି। ହଉ, ଠିକ ଅଛି, ତ ମା ଗୋଟେ ଗୀତ ଗାଇଦେବେ। ଆଉ ମୁଁ ଏବେ ମାଇକଟା ତାଙ୍କୁ ଦେଇଦେଉଛି, ସିଏ ଗୀତ ଗାଇଦେବେ।
ଆଇସ୍କ୍ରିମ ଗାଇବି।
ସୁନାମ
ମୋ ବଦଳରେ ତୁମେ ଗାଇଦେଲେ।
ସୁନାମ ଧନ୍ୟ କଣ୍ଠଶିଳ୍ପୀ ସବିତା ଜେନାଙ୍କ ପାଖରୁ ଏବେ ଶୁଣିବା ଗୋଟିଏ ଭଜନ।
ସେ ଶୁଭଶ୍ରୀ ଜେନା ଗୋଟେ ଗାଇବେ ହେଲା।
ଏବେ ଭଜନ ଷ୍ଟାର୍ଟ।
ହଉ, ମୋ ବଦଳରେ ତୁମେ ଗାଇଦିଅ।
ମୁଁ ଜିତିନି ଆଉ ତମେ ମୋ ଦାନ୍ତ
ଜିତିଲେ ବି ତ ଗାଣି ହୁଏ ନା, ଗାଇତେ ହୁଏ। ହଉ। ଜଗନ୍ନାଥୀ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ,
ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦଳି ଖେଳନ୍ତି, 60 ପଉଟି ଭୋଗ ମୁଁ ପାଆନ୍ତି, ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ବା ବା ବା, ବଢ଼ିଆ ଲାଗିଲା ଗୀତଟି। ଆପଣଙ୍କୁ ଆପଣଙ୍କୁ ପ୍ରାଇଜ୍ ଦେଇଥାନ୍ତି, ହେଲେ ଆପଣ ଆଇସ୍କ୍ରିମ୍ ଖାଇସାରିଛନ୍ତି।
ଆଇସ୍କ୍ରିମ୍ ଖାଇକି ଗଳା ବସିଛି।
ତ ସାଙ୍ଗମାନେ ଦେଖିଲେ, ମା ତ ଗୀତ ଗାଇଲେ, ଆଉ ଆପଣମାନଙ୍କୁ ଏ ଗୀତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆଜି ପାଇଁ ତ ଏତିକି। ତ ଯଦି ଆମର ଭିଡ଼ିଓ, ଆମର ତ ସବୁବେଳେ ତ ଅଲଗା ଭିଡ଼ିଓ ଥାଏ, ଆଜି ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ହେଲା। ତ ଆପଣମାନଙ୍କୁ ଆମର ଏ ଭିଡ଼ିଓ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ।
ସେୟାର କରିବେ।
ଆଉ ଭିଡ଼ିଓଟି ସ୍ପେଶାଲି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ନିହାତି କହିବେ, ହେଲା। ଆଉ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।